ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ହାଣ୍ଡିଭଙ୍ଗା ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଯୋଡ଼ାର ହାଣ୍ଡିଭଙ୍ଗା ଜଳପ୍ରପାତ ବର୍ଷକ 12 ମାସ ଏଠି ଥଣ୍ଡା ଅନୁଭୂତ ହୁଏ, ଯାହାର ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ବାନ୍ଧି ରଖେ। ସେ ହେଉଛି ଦୁଇ ପାହାଡ଼ର ଛାତି ଚିରି ଝରି ଆସୁଥିବା ଝରଣା। 200 ଫୁଟ ଉପରୁ ଝରଝର ହୋଇ କଳକଳ ନାଦ କରି ଝରି ଆସୁଛି ଝରଣା, ଯାହାକୁ ଯେତେ ଦେଖିଲେ ବି ଆଖି ଭରୁନି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ବୁଲିଯିବା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଜଳପ୍ରପାତକୁ, ଯାହାର ସବୁଜିମା, ଶୀତଳତା ଓ ଶାନ୍ତ ପରିବେଶ ପାଇ ଆପେ ଆପେ ଟାଣି ହୋଇ ଆସନ୍ତି ପର୍ଯ୍ୟଟକ। ସବୁଜିମା ଭରା ହାଣ୍ଡିଭଙ୍ଗା ଜଳପ୍ରପାତକୁ ଯିବାବେଳେ ବାଟରେ ଦର୍ଶନ ଦିଅନ୍ତି ବୀର ହନୁମାନ। ପାହାଡ଼ି ରାସ୍ତାରେ ବହୁଥିବା ଝରଣା ପାର ହୋଇ ଆଗକୁ ଗଲେ ପଦ୍ମେଶ୍ୱର ମହାଦେବଙ୍କ ମନ୍ଦିର ପଡ଼େ। ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପାହାଡ଼ର ଅଙ୍କାବଙ୍କା ରାସ୍ତା ଦେଇ ଚାଲି ଚାଲି ହାଣ୍ଡିଭଙ୍ଗା ଜଳପ୍ରପାତ ପାଖରେ ପହଞ୍ଚିଥାନ୍ତି ପର୍ଯ୍ୟଟକ। ପାଖାପାଖି 3 କିଲୋମିଟର ପାଦଚଲା ରାସ୍ତାରେ ଗଲେ ଏହି ଜଳପ୍ରପାତ ଦୃଶ୍ୟମାନ ହୁଏ। ଆଉ ସେଠାରେ ଦୁଇଟି ପାହାଡ଼ ମଝିରୁ କୁଳୁକୁଳୁ ନାଦ କରି ଝରି ଆସୁଥିବା ଝରଣାର ଅପୂର୍ବ ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ ଓ ସମସ୍ତଙ୍କ ମନକୁ ଛୁଇଁଥାଏ। ହାଣ୍ଡିଭଙ୍ଗା ଜଳପ୍ରପାତର ଦୃଶ୍ୟ ଦେଖିଣାହାରୀଙ୍କୁ ମତୁଆଲା କରେ।
ହାଣ୍ଡିଭଙ୍ଗା ଜିପି କାଳିମାଟି, ହାଣ୍ଡିଭଙ୍ଗା ଗ୍ରାମର ସଭାପତି। ତେଣୁ ମୋର କହିବା କଥା ଯେ ଏଇ ଯେଉଁ ହାଣ୍ଡିଭଙ୍ଗା ଜଳପ୍ରପାତ କହିକି ଲୋକେ ଦୁରିଆରୁ ଶୁଣୁଛନ୍ତି, କିନ୍ତୁ କେହି ପାଖକୁ ଆସିକି ଦେଖିପାରୁନାହାନ୍ତି। ଏ ପାଣି ପାଖକୁ ତ କେହି ଆଜ୍ଞା ପହଞ୍ଚି ପାରୁନାହାନ୍ତି। ଗୋଟେ ଦୁଇଟା ପୋଲର ଅଭାବ ଅଛି, ସେ ପୋଲ ଦୁଇଟା ବି ଏପର୍ଯ୍ୟନ୍ତ ହେଇପାରୁନି। ଆମେ ତାର ଉପର ଦୁଇଟା କୁଣ୍ଡ ଆଜ୍ଞା, ଗୋଟେ ହେଉଛି ତଳରେ, ଗୋଟେ ହେଉଛି ସେପଟରେ ବୁଲି ଯାଇଛି ରାସ୍ତା। ସେଇଟା ବି ଆମେ କେତେ ଥର ଡାକିକି ସବ୍ କଲେକ୍ଟରକୁ ଦେଖିଲୁଣି, ଆଜି ପର୍ଯ୍ୟନ୍ତ ସିଏ କିଏ କହିଲେ ରୁଟ୍ ବ୍ୟବସ୍ଥା କରିବା, କିଏ କହିଲେ ରାସ୍ତା କରିବା, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ତେଣୁ ଏଇଭଳିଆ କିଛି ଅଭାବ ରହିଛି ଯେ ଯଦି ସରକାର ୟାର ପଦକ୍ଷେପ ନେଇକି ଯଦି ରାସ୍ତା ନିର୍ମାଣ କିମ୍ବା ପୋଲ ଗୁଡ଼ା ନିର୍ମାଣ କରିଦିଅନ୍ତେ, କି ଏଇ ପର୍ଯ୍ୟଟନ ସ୍ଥଳୀରେ ଯେଉଁଠି ରୋଷେଇବାସ ହେଉଛି ସେଠି ଯଦି ଘର ଫର ଦୁଇ ଚାରିଟା ହେଇଯାଆନ୍ତା, ତାହେଲେ ଲୋକ ଉନ୍ନତି ହୁଅନ୍ତେ, ତା ସାଙ୍ଗେ ସାଙ୍ଗେ ଆମେମାନେ ବି ଉନ୍ନତି ହୁଅନ୍ତେ।
ଖାଲି ଯେ ଓଡ଼ିଶା ତାହା ନୁହେଁ, ବରଂ ଓଡ଼ିଶା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି ଆଉ ମନ ଭରି ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଯୋଡ଼ା ବ୍ଲକଠାରୁ ଏହାର ଦୂରତା 22 କିଲୋମିଟର। କେନ୍ଦୁଝର ଜିଲ୍ଲାଠାରୁ 45 କିଲୋମିଟର ଦୂର 20 ନମ୍ବର ଜାତୀୟ ରାଜପଥ ଚମ୍ପୁଆ ଆଡ଼କୁ ଗଲେ ପଳାସପଙ୍ଗାରୁ ବାମ ପଟକୁ 30 କିଲୋମିଟର ରାସ୍ତା ଗଲେ ପଡ଼େ ଏହି ଜଳପ୍ରପାତ। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ସ୍ଥାନକୁ ବିଭିନ୍ନ ପ୍ରାନ୍ତରୁ ଛୁଟି ଆସିଥାନ୍ତି ବହୁ ପର୍ଯ୍ୟଟକ ଓ ମନୋରଞ୍ଜନ ସହ ବଣଭୋଜି କରି ଆନନ୍ଦ ନେଇଥାନ୍ତି। ଝରଣା ସ୍ଥଳରେ ରଙ୍ଗ ବେରଙ୍ଗର ପ୍ରାକୃତିକ ପରିବେଶ ହାଣ୍ଡିଭଙ୍ଗା ଜଳପ୍ରପାତକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କିନ୍ତୁ ଦୁଃଖର କଥା, ଏହି ସୁନ୍ଦର ଜଳପ୍ରପାତ ପାଖକୁ ଯିବା ପାଇଁ ସଠିକ୍ ରାସ୍ତା ନିର୍ମାଣ ହୋଇନାହିଁ। କାଠରେ ନିର୍ମିତ ପୋଲ ଦେଇ ପର୍ଯ୍ୟଟକମାନେ ବହୁ କଷ୍ଟରେ ଯାଆସ କରନ୍ତି। ଭଲ ରାସ୍ତା ତିଆରି ହୋଇନଥିବାରୁ ବହୁ ପର୍ଯ୍ୟଟକ ଜଳପ୍ରପାତ ଦେଖି ନପାରି ଫେରି ଯାଇଥାନ୍ତି। ଯଦି ଏଠାରେ ଏକ ପୋଲ ନିର୍ମାଣ କରାଯାଆନ୍ତା, ତେବେ ଆସୁଥିବା ସବୁ ପର୍ଯ୍ୟଟକ ଏହି ସୁନ୍ଦର ଜଳପ୍ରପାତକୁ ଦେଖିପାରନ୍ତେ ଓ ଏହାର ଆନନ୍ଦ ନେଇପାରନ୍ତେ। ଖଣି ଅଞ୍ଚଳର ହାଣ୍ଡିଭଙ୍ଗା ଜଳପ୍ରପାତରେ ରାସ୍ତାଘାଟ, ବିଦ୍ୟୁତ୍ ସେବା, ପର୍ଯ୍ୟଟକମାନଙ୍କର ରହିବା ପାଇଁ ରହିଛି ଆଶ୍ରୟସ୍ଥଳୀର ଅଭାବ। ଏସବୁର ଭିତ୍ତିଭୂମି ଉପରେ ଧ୍ୟାନ ଦେଲେ ଦୃଷ୍ଟି ଆଢୁଆଳରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ। ତେବେ ଆଉ ଏକ କଥା ହେଲା, ଏହି ଜଳପ୍ରପାତର ପାଣି ସ୍ଥାନୀୟ ଗ୍ରାମ ଯଥା ହାଣ୍ଡିଭଙ୍ଗା, କାଳିମାଟି, ଡୁବୁନା ଓ ଖଜୁରୀଡିହି ଇତ୍ୟାଦି ଗ୍ରାମମାନଙ୍କୁ ଯାଇଥାଏ ଓ ଏଠାକାର କୃଷକମାନେ ଏହି ପାଣି ମାଧ୍ୟମରେ ଚାଷ କାର୍ଯ୍ୟ କରିଥାନ୍ତି। ତେଣୁ ଏହି କେନାଲକୁ ଯଦି ସଠିକ୍ ରୂପେ ସଫା କରାଯାଆନ୍ତା, ଅନେକ ସ୍ଥାନୀୟ ଚାଷୀ ଉପକୃତ ହୁଅନ୍ତେ। ସରକାର ଏଥିପ୍ରତି ଧ୍ୟାନ ଦେଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି।
ଜଙ୍ଗଲ ପାହାଡ଼ ପରିବେଷ୍ଟିତ ଜଳପ୍ରପାତ ପାଇଁ ବିଶ୍ୱ ଦରବାରରେ ପ୍ରସିଦ୍ଧ। କିନ୍ତୁ ଦୁଃଖର କଥା, ଆଜି ମଧ୍ୟ ଆମର କେନ୍ଦୁଝର ଜିଲ୍ଲାର ଯେତେ ଜଳପ୍ରପାତ ଅଛି, ସେଗୁଡ଼ିକର ଉନ୍ନତି ଠିକ୍ ଭାବରେ ହୋଇପାରୁନି। ତା'ର ମୁଖ୍ୟ କାରଣ ହେଉଛି ଯେ ଗମନାଗମନର ଅସୁବିଧା। ଯେଉଁଠିକି ଗମନାଗମନ ଠିକ୍ ନାହିଁ, ସେଠି ପର୍ଯ୍ୟଟକ ପହଞ୍ଚି ପାରୁନାହାନ୍ତି, ଯେଉଁଥିପାଇଁ କି ସେ ସ୍ଥାନର ଉନ୍ନତି ଠିକ୍ ଭାବରେ ହୋଇପାରୁନି। କେନ୍ଦୁଝର ଜିଲ୍ଲାରେ ଆମର ଖଣିଜ ପାଣ୍ଠିର କୌଣସି ଅଭାବ ନାହିଁ। ତେଣୁ ଆମେ ଆଶା କରୁଛୁ, କେନ୍ଦୁଝର ଜିଲ୍ଲାର ଖଣିଜ ପାଣ୍ଠିକୁ ବିନିଯୋଗ କରି ଏ ପର୍ଯ୍ୟଟନ ଶିଳ୍ପର ବିକାଶ କଲେ କେନ୍ଦୁଝର ଜିଲ୍ଲାର ଶିକ୍ଷିତ ଯୁବକମାନେ ନିଯୁକ୍ତି ପାଇପାରିବେ ଏବଂ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏ କେନ୍ଦୁଝର ଜିଲ୍ଲାକୁ ଆସିବେ। ଆମେ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ତରଫରୁ ଡିମାଣ୍ଡ କରିବା ପରେ କେନ୍ଦୁଝର ଜିଲ୍ଲାକୁ ବର୍ତ୍ତମାନ ସୁଦ୍ଧା 9-10 କୋଟି ଟଙ୍କା ପର୍ଯ୍ୟଟନ ବିଭାଗ ମଞ୍ଜୁର କରିସାରିଲେଣି। ଆଶା କରୁଛି, ଆଗାମୀ ଦିନରେ ଆଉ କିଛି ମଞ୍ଜୁର କରି ହାଣ୍ଡିଭଙ୍ଗା ଭଳି ଏକ 200 ଫୁଟ ଉଚ୍ଚରୁ ପାଣି ପଡ଼ୁଥିବା ଜଳପ୍ରପାତର ଉନ୍ନତି କରିପାରିଲେ ସେଠିକୁ ମଧ୍ୟ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିବେ।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଆପଣମାନେ ନିଶ୍ଚିନ୍ତ ଭାବେ ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହ ହାଣ୍ଡିଭଙ୍ଗା ଜଳପ୍ରପାତ ବୁଲି ଆସନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଏ ଜଳପ୍ରପାତ ହେଉଛି ଓଡ଼ିଶାର ବହୁତ ସୁନ୍ଦର ଓ ମନଲୋଭା ପର୍ଯ୍ୟଟନ ସ୍ଥଳୀ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odia.